Hi friends, welcome back to my channel. ତ ଫ୍ରେଣ୍ଡସ୍, ଆପଣ ପୋଟଳ ଦେଖିକି ଜାଣିପାରୁଥିବେ ମୁଁ ଗୋଟେ ସୁନ୍ଦର ରେସିପି ନେଇକି ଆସିଛି ପୋଟଳ କୁର୍ମାର। ପୋଟଳ କୁର୍ମା ଆମେ ବନେଇବା ବିନା ପିଆଜ ରସୁଣରେ। ତ ଫ୍ରେଣ୍ଡସ୍, ଆପଣ ତ ମୋ ଷ୍ଟାଇଲରେ ଗୋଟେ ଥର ପୋଟଳ କୁର୍ମା ବନାନ୍ତୁ। ଆକୁ ଭାତ କିମ୍ବା ରୁଟି କିମ୍ବା ପୁରୀ ସହିତ ଆପଣ ଖାଇପାରିବେ, ବହୁତ ଟେଷ୍ଟି ଲାଗିବ, ୟାମି ଲାଗିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଗୋଟେ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟସ୍ ବି ଅଛି, ମୁଁ ୟୁଜ୍ କରିବି। ଆପଣମାନେ ଭିଡ଼ିଓଟିକି ଫୁଲ୍ ଦେଖନ୍ତୁ, ଦେଖିଲେ ଜାଣିପାରିବେ ମୁଁ କ'ଣ ୟୁଜ୍ କରିକି ମୁଁ ପୋଟଳ କୁର୍ମା ବନାଉଛି ବିନା ପିଆଜ ରସୁଣର। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଆମେ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ତ ଫ୍ରେଣ୍ଡସ୍, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓଟି ଦେଖି ସାରିଲା ପରେ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ ଆଉ ଗୋଟେ ସୁନ୍ଦର ଲଭଲି କମେଣ୍ଟସ୍ ଦେବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖିପାରୁଥିବେ, ମୁଁ ଚୋପା ଚାଞ୍ଛିକି ପୋଟଳ ନେଇଯାଇଛି। ତାକୁ ମଝିରେ ଏମିତି ଦୁଇ ଫାଳ କରିଦେଇଛି। ଟିକେ ବଡ଼ ସାଇଜ୍ ପୋଟଳ ନେବେ, କୁର୍ମା ପାଇଁ ଭଲ ହୁଏ। ତ କିଛି ପୋଟଳ ଆଉ ଗୋଟେ ଆଳୁ ମୁଁ କାଟିକି ନେଇଛି। ଆପଣ ଯଦି ଆଳୁ ପକାଇବେ ପକାଇବେ, ଯଦି ଆଳୁ ନ ପକାଇବା ପାଇଁ ଚାହିଁବେ ବି ସ୍କିପ୍ କରିପାରିବେ। କେବଳ ପୋଟଳ କୁର୍ମା ବି ଖାଲି ପୋଟଳରେ ବି କରିହେବ, କିନ୍ତୁ ମୋତେ ଆଳୁ ଭଲ ଲାଗେ, ତ ସେଥିପାଇଁ ମୁଁ ଗୋଟେ ଆଳୁ ନେଇଛି। ଆଉ ମସଲା ବାଟିବା ପାଇଁ ମୁଁ ନେଇଛି 2 ଚାମଚ ଚାରୁମଗଜ, 10ରୁ 12ଟା କାଜୁ, 2ଟା କଞ୍ଚା ଲଙ୍କା, ଅଳ୍ପ ଟିକେ ଅଦା, ଆଉ ସେଇଥିରେ ଗୋଟେ ଟମାଟୋ ନେଇକି ଆମେ ଗୋଟେ ଟମାଟୋ ଦେଇଦେବା। ଆକୁ ଆମେ ସୁନ୍ଦର ସେ ଚାଲନ୍ତୁ ବାଟିଦେବା, ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା। ମାନେ ମୁଁ ମସଲା ଟିକେ ବାଟି ନେଇଛି। ତ ଚାଲନ୍ତୁ ପ୍ରଥମେ ଆମେ ପୋଟଳକୁ ଛାଣିବା। ଛାଣିବା ପାଇଁ ମୁଁ ଗୋଟେ କଡ଼େଇରେ କିଛି ତେଲ ନେଇଯାଇଛି। କେୟାରଫୁଲି ଛାଣିବେ, ତେଲ ଛିଟିବ ଯେହେତୁ ପୋଟଳରେ ପାଣି ଲାଗିଥିବ। ଦେଖିପାରୁଥିବେ, ଏବେ ପୋଟଳ ପୁରା ପାଚିଗଲାଣି। ତ ଚାଲନ୍ତୁ ଆକୁ ଆମେ କାଢ଼ିଦେବା, ତାପରେ ଆଳୁ ଭାଜିବା। ପୋଟଳ ଛାଣି ସାରିଲେଣି, ତ ଆଳୁ ପକାଇଦେବା ଆମେ ଏବେ ତେଲରେ। ଆଳୁକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଆଳୁ ଛାଣି ସାରିଲିଣି, ବ୍ରାଉନ୍ କଲର୍ ହେଇଯାଇଛି। ଦେଖନ୍ତୁ, ଆଳୁ ବି ଛଣା ହେଇଗଲା, ଆମର ପୋଟଳ ବି ଛଣା ହେଇଗଲା। ତ ଚାଲନ୍ତୁ ଆମେ ରୋଷେଇ ଷ୍ଟାର୍ଟ କରିବା। ମୁଁ ଗୋଟେ କଢ଼େଇଟେ ନେଇଯାଇଛି, କଢ଼େଇ ଗରମ ହେଇଗଲାଣି। ଚାଲନ୍ତୁ ଏଥିରେ କିଛି ତେଲ ଦେବା, ରିଫାଇନ୍ ତେଲ। ମୁଁ କିଛି ତେଲ ନେଇଯାଇଛି। ତେଲ ଗରମ ହେଇଗଲାଣି, ଆମେ ସେଥିରେ ଅଳ୍ପ ଟିକେ ଜିରା ଦେବା, 2ଟା ତେଜପତ୍ର, ଖଣ୍ଡେ ଡାଲଚିନି, ଗୋଟେ ଶୁଖିଲା ଲଙ୍କା ଦେବା। କଲର୍ ଆସିବା ପାଇଁ କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ ଆମେ ଆଡ଼୍ କରିବା। କାଶ୍ମୀର ଚିଲି ମୁଁ ଆଡ଼୍ କରିଛି, ତ ଏମିତି ଟିକେ କଲର୍ ଭଲ ଆସେ। ଯେହେତୁ ଆମେ ଚାରୁମଗଜ କାଜୁ ଦେଉଛେ, ତ କଲର୍ଟା ଆମର କମ୍ ହେଇଯାଏ, ସେଥିପାଇଁ କଲର୍ ଆସିବା ପାଇଁ ଆଗ ଆମେ ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଦେଇଦେବା। ଲଙ୍କାଗୁଣ୍ଡ ପୋଡ଼ିଯିବ, ତ ଆମେ ଅଳ୍ପ ଟିକେ ପାଣି ଦେବା। ତାପରେ ଏଥିରେ ଆମେ କିଛି ସବଜି ମସଲା ଦେବା, ଧନିଆ ଗୁଣ୍ଡ, ଅଳ୍ପ ଟିକେ ଜିରା ଗୁଣ୍ଡ ଦେଇକି ଆମେ ତାକୁ ଟିକେ କଷିବା। ଦେଖିପାରୁଥିବେ, ମସଲା ପୁରା କଷିଗଲାଣି। ତ ତାପରେ ଆମେ ଯେଉଁ ବାଟିକି ରଖିଥିଲେ କାଜୁ, ଚାରୁମଗଜ, ଅଦା, ଟମାଟୋ, କଞ୍ଚା ଲଙ୍କା, ତାକୁ ଆଡ଼୍ କରିବା। ଆକୁ ଆମେ ଟିକେ ଭଲ ଭାବେ କଷିବା, 5ରୁ 7 ମିନିଟ୍ ଆମେ ତାକୁ ଫୁଲ୍ କଷିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମସଲା କେତେ ସୁନ୍ଦର କଷିଗଲାଣି, ଏବେ ତେଲ ପୁରା ଉପରକୁ ବାହାରିଲାଣି। ଆମେ ଲୁଣ ଆଡ଼୍ କରିଦେବା। ତାପରେ ପୋଟଳ ଆଉ ଆଳୁ ଏଥର ଆମେ କଷିବା, ଦେଇଦେବା ତାକୁ। ଆକୁ ଆମେ ଢାଙ୍କୁଣୀ ଘୋଡ଼େଇକି ଅଳ୍ପ ସମୟ କଷିବା, ମ୍ୟାକ୍ସିମମ୍ 5 ମିନିଟ୍ ଖଣ୍ଡେ ଆମେ କଷିବା। ଏବେ ଦେଖିପାରୁଥିବେ, ପୋଟଳ ଆଳୁ ପୁରା ଆମର କଷିକି ରେଡ଼ି ହେଇଗଲାଣି।
ତ ଏଥର ଗ୍ରେଭି ପାଇଁ ଆମେ ଦେବା। ମୁଁ କହିଥିଲି ଆପଣମାନଙ୍କୁ ମୋର ଗୋଟେ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟସ୍ ଅଛି। ତ ମୁଁ ଏଇଠି ନେଲି, ଦେଖନ୍ତୁ, କ୍ଷୀର। ମୁଁ ଏଇଠି କିଛି କ୍ଷୀର ନେଲି। ପାଣି ବଦଳରେ ଆପଣ କ୍ଷୀର ନେବେ, ଦେଖିବେ ପୋଟଳ କୁରୁମା କେତେ ଟେଷ୍ଟ ହେବ, ତାପରେ ଆପଣ ମୋତେ କହିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ କ୍ଷୀର ନେଇଯାଇଛି। ଯଦି ଆପଣ ଅଧିକ ଗ୍ରେଭି ଚାହିଁବେ, ତାହେଲେ ଆଉ ଟିକେ ପାଣି ଦେବେ, ନଚେତ ଆଉ ଟିକେ ଅଧିକ କ୍ଷୀର ଦେଇଦେବେ। ତାକୁ ଏବେ ଆମେ ଅଳ୍ପ ସମୟ ଫୁଟିବା ପାଇଁ ଛାଡ଼ିବା। ଏବେ ଆମର ପୋଟଳ କୁରୁମା ପୁରା ହେଇଗଲାଣି। ଦେଖିପାରୁଥିବେ, ପୁରା ମାନେ ପାଣି ଅବଜର୍ଭ କରିଗଲାଣି, ଶୁଖିଲା ଶୁଖିଲା ହେଇଗଲାଣି। ଆମେ କିଛି ଫ୍ରେଶ୍ ଧନିଆ ପତ୍ର ଦେବା। ଆଉ ଅଳ୍ପ ଟିକେ ଗରମ ମସଲା ଦେଇଦେବା। ତ ଏବେ ଆମର ପୋଟଳ କୁରୁମା ପୁରା ରେଡ଼ି ହେଇଗଲାଣି। ତ ଗରମ ମସଲା ପାଇଁ ଆମେ ଟିକେ ଅଳ୍ପ ତାକୁ ଢାଙ୍କୁଣୀ ଘୋଡ଼େଇ ଦେବା, ତା ସ୍ମେଲଟା ରହିବ, ନଚେତ ତା ସ୍ମେଲଟା ପଳାଏ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖୁଥିବେ ପୋଟଳ କୁରୁମା ପୁରା ଆମର ରେଡ଼ି ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି ଆମର ପୋଟଳ କୁରୁମା, ବିନା ପିଆଜ ରସୁଣର ପୋଟଳ କୁରୁମା। ତ କେମିତି ଦେଖାଯାଉଛି? ଯଦି କଲର୍ ଏତେ ସୁନ୍ଦର ଦେଖାଯାଉଛି, ତ ଖାଇବା ପାଇଁ ପୁରା ଟେଷ୍ଟି ହେଇଥିବ ନିଶ୍ଚିନ୍ତ। ଆପଣମାନେ ବି ଏମିତି କରନ୍ତୁ, ଏମିତି କରିକି ଖାଆନ୍ତୁ। ଖାଇସାରିଲା ପରେ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯେପରିକି ମୋ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ଆପଣ ଶୀଘ୍ର ପାଇପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ମୁଁ ରହୁଛି। ପୁଣି ଆଉ ଗୋଟେ ଏପିସୋଡ଼ରେ ଦେଖା ହେବା। ରହୁଛି, ବାଏ ବାଏ। ଫ୍ରେଣ୍ଡସ୍, ବର୍ତ୍ତମାନ ପୋଟଳ କୁରୁମା ଆମର ରେଡ଼ି ହେଇଗଲାଣି। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଆମର ପୋଟଳ କୁରୁମା। ତ ବିନା ପିଆଜ ରସୁଣର ପୋଟଳ କୁରୁମା ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ସେତିକି ଟେଷ୍ଟି। ଆପଣମାନେ ବି ଏମିତି ପୋଟଳ କୁରୁମା ବନାନ୍ତୁ, ମୋ ଷ୍ଟାଇଲରେ ପୋଟଳ କୁରୁମା ବନାନ୍ତୁ। କେମିତି ଲାଗୁଛି କ'ଣ ଖାଇକି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ଲାଇକ୍ କରିବା ପାଇଁ ଭୁଲିବେନି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ସବସ୍କ୍ରାଇବ୍ କରିକି ବେଲ୍ ବଟନ୍ରେ କ୍ଲିକ୍ କରିଦେବେ, ଯେପରିକି ମୋ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ଆପଣ ଶୀଘ୍ର ପାଇପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି। ପୁଣି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଦେଖା ହେବା। ରହୁଛି, ଟାଟା, ବାଏ ବାଏ।